ଦୁର୍ଘଟଣାରୁ ବର୍ତ୍ତିଗଲା ଆଉ ଏକ ବିମାନ। ଅଳ୍ପକେ ବର୍ତ୍ତିଲେ ଶତାଧିକ ଯାତ୍ରୀ। ଚେନ୍ନାଇରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 2455। ତିରୁଅନନ୍ତପୁରମରୁ ଦିଲ୍ଲୀ ଯିବାର ଥିଲା। ଟେକ୍ ଅଫ୍ର କିଛି ସମୟ ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ମଝି ଆକାଶରେ ଦୋହଲିଥିଲା ବିମାନ। ପାଇଲଟ ଚେନ୍ନାଇକୁ ଡାଇଭର୍ଟ କରିଥିଲେ। ତେବେ ଚେନ୍ନାଇରେ ମଧ୍ୟ ବଡ଼ ବିପଦର ସାମ୍ନା କରିଥିଲା ବିମାନ। ଚେନ୍ନାଇ ଆକାଶରେ 2 ଘଣ୍ଟା ଧରି ଚକ୍କର କାଟିବା ପରେ ଲ୍ୟାଣ୍ଡିଂ ଅନୁମତି ମିଳିଥିଲା ଏବଂ ଲ୍ୟାଣ୍ଡିଂ ବେଳେ ସେହି ରନୱେରେ ଆଉ ଏକ ବିମାନ ଥିଲା। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ପୁନର୍ବାର ଉପରକୁ ଉଡ଼ାଇଥିଲେ ପାଇଲଟ। ଦ୍ୱିତୀୟ ପ୍ରୟାସରେ ସୁରକ୍ଷିତ ଲ୍ୟାଣ୍ଡିଂ ହୋଇଥିଲା। ବିମାନରେ ପାଞ୍ଚ ଜଣ ସାଂସଦଙ୍କ ସହିତ ଶତାଧିକ ଯାତ୍ରୀ ଥିଲେ। ପାଞ୍ଚ ଜଣ ସାଂସଦଙ୍କ ଭିତରେ ଥିଲେ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ। ଦକ୍ଷତା ଓ ଭାଗ୍ୟ ବଳରେ ଆମେ ବଞ୍ଚିଗଲୁ ବୋଲି କେସି ବେଣୁଗୋପାଳ କହିଛନ୍ତି। ସୋସିଆଲ ମିଡିଆରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବେଣୁଗୋପାଳ। ଯାତ୍ରୀଙ୍କ ସୁରକ୍ଷା କେବେ ବି ଭାଗ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଏହାର ତ୍ୱରିତ ତଦନ୍ତ ସହିତ ଦୋଷୀଙ୍କୁ ଚିହ୍ନଟ କରିବାକୁ ଦାବି କରିଛନ୍ତି ବେଣୁଗୋପାଳ। ଏପରି ଅବହେଳାର ଯେଭଳି ପୁନରାବୃତ୍ତି ନ ହେବା, ଏହାକୁ ସୁନିଶ୍ଚିତ କରିବାକୁ କହିଛନ୍ତି ବେଣୁଗୋପାଳ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ଏକ ଭୟାବହ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏହି ବିମାନ ଏବଂ ଯାନ୍ତ୍ରିକ ତ୍ରୁଟି ଥିବା ଯାହା ସୂଚନା ମିଳିପାରୁଛି।
ନମସ୍କାର। ଦେଖନ୍ତୁ, ଯୋଉ ନ୍ୟୁଜରୁ ମୁଁ ଆସେସମେଣ୍ଟ କଲି, ଏ ଫ୍ଲାଇଟ୍ ତ୍ରିବାନ୍ଦ୍ରମରୁ ଦିଲ୍ଲୀ ଯାଉଥିଲା ଏବଂ ଦିଲ୍ଲୀରୁ ଯେତେବେଳେ ଗୋଟିଏ ଘଣ୍ଟାର ଫ୍ଲାଇଟ୍ ପରେ ତ୍ରିବାନ୍ଦ୍ରମରୁ ଦିଲ୍ଲୀ ପାଖାପାଖି 3 ଘଣ୍ଟା 20 ମିନିଟ୍, 10-15 ମିନିଟର ଫ୍ଲାଇଟ୍। ତେଣୁ ଦିଲ୍ଲୀ ଗୋଟେ ଘଣ୍ଟାର ଫ୍ଲାଇଟ୍ ପରେ ସେଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ତେଣୁ ଯାନ୍ତ୍ରିକ ତ୍ରୁଟି ଦେଖା ହେଲା ପରେ ପାଇଲଟ କେବେ ସେଇ ମାନେ କୋର୍ସରେ କଣ୍ଟିନ୍ୟୁ କରିବ ନାହିଁ। ତ ଏଜ୍ ପର ଦ ଏସ୍ଓପି ସେମାନେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କଲେ ଚେନ୍ନାଇକୁ। କିନ୍ତୁ ଚେନ୍ନାଇରେ ଯେହେତୁ ଏୟାରପୋର୍ଟ ବିଜି ଥିଲା, ତେଣୁ ଚେନ୍ନାଇରେ ସେ କଣ କଲେ, ତାକୁ ଗୋଟିଏ ରାଉଣ୍ଡ କଲା ପରେ ସେ ଯେତେବେଳେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କଲା, ସେତେବେଳେ ଦେଖିଲା ରନୱେରେ ଗୋଟେ ଅଲରେଡି ମାନେ ଜାହାଜ ଅଛି। ତେଣୁ ରନୱେରେ ଯେତେବେଳେ ଜାହାଜ ଦେଖିଲା, ପ୍ରଥମତଃ ଦେଖିବା ପାଇଁ ପଡିବ ସେ ରନୱେରେ ଲ୍ୟାଣ୍ଡ କଲା ପରେ ଏୟାର ଟ୍ରାଫିକ କଣ୍ଟ୍ରୋଲ ବା ଏଟିସି କେମିତି ତାଙ୍କୁ କ୍ଲିୟରେନ୍ସ ଦେଲା ସେଇ ରନୱେରେ, ଯୋଉ ରନୱେରେ ଜାହାଜ ଅଛି। ତେଣୁ ସେଟା ସେ ମାନେ this is Bai Providence ଯୋଉଟା କହନ୍ତି, ଭାଗ୍ୟବଶତଃ ସେ ପାଇଲଟ ଆଲର୍ଟ ଥିଲା, ପାଇଲଟ ଦେଖିପାରିଲା ଏବଂ ପାଇଲଟ ପୁଣି ଟେକ୍ ଅଫ୍ ମାନେ ଲ୍ୟାଣ୍ଡିଂ ଆବର୍ଟ କରିକି ପୁଣି ଆଉଥରେ ଗଲା, ସେକେଣ୍ଡ ଟାଇମରେ ପୁଣି ଲ୍ୟାଣ୍ଡ କଲା। ସୋ ଏଇଟା ହଉଛି, ଏଇ ଜିନିଷଟାକୁ ଆମକୁ ଧ୍ୟାନ ରଖିବା ପାଇଁ ପଡିବ ଯେ ଯେତେବେଳେ ଆମେ ମାନେ ଏଭିଏସନରେ ଆମେ ଯେତେବେଳେ କାମ କରୁଛୁ, ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ପଡିବ। କାରଣ ଏଟା ହଉଛି ଜଣେ କେବଳ ପାଇଲଟ ତା ଅନୁସାରେ ଏସଓପି ଅନୁସାରେ ଫଲୋ କରିଛି। ୟେସ୍, ଏୟାର ଇଣ୍ଡିଆର ଜାହାଜରେ ପ୍ରୋବ୍ଲେମ ଥିଲା, କିନ୍ତୁ ପାଇଲଟ ଏସଓପି ଫଲୋ କରିକି ସେଠି ଡାଇଭର୍ଟ କଲା। ତାପରେ 2 ଘଣ୍ଟା ଧରି ଚେନ୍ନାଇରେ ଏୟାରପୋର୍ଟରେ 2 ଘଣ୍ଟା ଧରି ସେ ହଉଛି ସର୍କଲ କଲା। 2 ଘଣ୍ଟା ସର୍କଲ, ଯଦି ଏମର୍ଜେନ୍ସି ଅଛି ତାହେଲେ 2 ଘଣ୍ଟା ସର୍କଲ କରିବାର ମାନେ ଆବଶ୍ୟକତାଟା ମୁଁ ବୁଝିପାରୁନି। କାରଣ ଟେକ୍ ଅଫ୍ ନିଶ୍ଚିତ ଭାବରେ ଏମର୍ଜେନ୍ସି ଏୟାରକ୍ରାଫ୍ଟକୁ ହ୍ୟାଣ୍ଡଲ କରିବା ପାଇଁ ପ୍ରୋସିଜିଓର ଏୟାରପୋର୍ଟରେ ଥିବ। ତାପରେ ଯେତେବେଳେ କ୍ଲିୟରେନ୍ସ ଦେଲା ଏଟିସି, ସେ କ୍ଲିୟରେନ୍ସ ଦେଲା ପରେ ଏୟାରକ୍ରାଫ୍ଟ ସେଇ ରନୱେରେ ଅନ୍ୟ ଏୟାରକ୍ରାଫ୍ଟ କେମିତି ଆସିଲା? ଏଇ ସବୁ ଜିନିଷର ତଦନ୍ତ ବହୁତ ନିହାତି ଆବଶ୍ୟକ। ଏଇ ସବୁ ଜିନିଷ ଯୋଗୁଁ ଆକ୍ସିଡେଣ୍ଟ ହବାର ଚାନ୍ସ ବେଶୀ ବେଶୀ ବଢିଗଲା। ଆଉ ସେ ଏବଂ ସେଟା ଯାହା ହଉଛି କୁହାଯାଉଛି ଯେ ମାନେ ରାସ୍ତାରେ ବହୁତ ମାନେ ୱେଦର ଖରାପ ଥିଲା, ଟର୍ବୁଲେନ୍ସ ଥିଲା, ତେଣୁ ଟର୍ବୁଲେନ୍ସ ର ଫେସ୍ କରିଛନ୍ତି। ତେଣୁ କେବଳ କେସି ବେଣୁଗୋପାଳ ନାହିଁ, ଆହୁରି ବହୁତ ଏମପି ବି ଥିଲେ। ତେଣୁ ଏଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଟା ଗୋଟେ ନିଶ୍ଚିତ ଗୋଟେ ବହୁତ ବଡ ଦୁର୍ଘଟଣା, ପୁଣି ଆଉଥରେ ବଡ ଦୁର୍ଘଟଣା ହେଇପାରିଥାନ୍ତା। ମାନେ ଏଇଟାକୁ ଆଭଏଡ କରାହେଇଛି, କିନ୍ତୁ ଏହାର ନିଶ୍ଚିତ ଭାବରେ ଭଲ ଭାବରେ ତଦନ୍ତ ଆବଶ୍ୟକ। ତଦନ୍ତ ତ ହବ, ଡିଜିସିଏ କେବେ ଛାଡିବ ନାହିଁ। କିନ୍ତୁ ଏୟାର ଇଣ୍ଡିଆର ଏସଓପି ପ୍ଲସ୍ ଆମର ଚେନ୍ନାଇ ଏୟାରପୋର୍ଟର ଏସଓପି କୁ ଦେଖିବା ପାଇଁ ପଡିବ। କଣ ଏମିତି କଣ ଏସଓପି ଅଛି ଯେ ଗୋଟିଏ ଲ୍ୟାଣ୍ଡିଂ ଷ୍ଟ୍ରିପରେ ଦିଟା ଜାହାଜ କେମିତି ଲ୍ୟାଣ୍ଡ କରିବେ? ତେଣୁ ଲ୍ୟାଣ୍ଡିଂ ସମୟରେ ଯଦି କ୍ଲିୟରେନ୍ସ ଏଟିସି ଦେଇଛି, ତାପରେ that means ମାନେ ସେଇ ଯୋଉ ଏୟାରପୋର୍ଟର ଯୋଉ ଏୟାର ଷ୍ଟ୍ରିପଟା କ୍ଲିୟର ଅଛି। କ୍ଲିୟର ସେମାନେ ତ କହିବେ clear to land. Clear to land କଲା ପରେ, କହିଲା ପରେ ସେଠି ଏୟାରକ୍ରାଫ୍ଟ କେମିତି ଆସିଲା? ସେଇଟାକୁ ଦେଖିବା ପାଇଁ ପଡିବ।
ବିଲକୁଲ, ଇଏ ତମାମ ଦିଗର ତ ତଦନ୍ତ କରାଯିବ, କିନ୍ତୁ ଉପସ୍ଥିତ ବୁଦ୍ଧି ଯୋଗୁଁ ପାଇଲଟଙ୍କର ଗୋଟେ ବଡ଼ ଧରଣର ଦୁର୍ଘଟଣା ବର୍ତ୍ତି ଯାଇଛି। ସମସ୍ତେ
ଏଇଟା କହନ୍ତି ବାଇ ସିୟର ପ୍ରୋଭିଡେନ୍ସ, ମାନେ ସେ ପାଇଲଟ ନିଜର ଦକ୍ଷ କୌଶଳ, ତାପରେ ପ୍ରେଜେନ୍ସ ଅଫ ମାଇଣ୍ଡ ଯୋଉଟା କୁହନ୍ତି, ଦେଖେଇଛନ୍ତି।
ତେଣୁ ନିଶ୍ଚିତ ସେ ହେଉଛି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଛନ୍ତି, ନହେଲେ ଏଭଳିଆ ଆହୁରି ଗୋଟେ ବଡ ଡିସାଷ୍ଟର ହେଇପାରିଥାନ୍ତା।
ବିଲକୁଲ। ଏବଂ ଯେମିତି ଆପଣ କହିଲେ, 2 ଘଣ୍ଟା ଚକର କାଟିଥିଲା, ଅନୁମତି ମିଳିନଥିଲା, ତାପରେ ରନୱେକୁ ଯେତେବେଳେ ଆସିଲା ସେତେବେଳେ ବି ଗୋଟେ ବିପଦର ସମ୍ମୁଖୀନ ହେବାକୁ ପଡ଼ିଲା। ଏବଂ ବାରମ୍ବାର ଯେତେବେଳେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଗୁଡ଼ିକରେ ଏଭଳି ପ୍ରୋବ୍ଲେମ ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ଯାତ୍ରୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଯାତ୍ରୀମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ। ଏୟାର ଇଣ୍ଡିଆର ସେଇଥିପାଇଁ ଯୋଉମାନେ ସବୁ କଷ୍ଟମର ଏୟାର ଇଣ୍ଡିଆର, ସେଇ କଷ୍ଟମର ମାନେ ଏୟାର ଇଣ୍ଡିଆକୁ ଯୋଉ ପାଟ୍ରୋନାଇଜ କରିବା ପାଇଁ ଧୀରେ ଧୀରେ ପାଟ୍ରୋନାଇଜ କରିବେ ନାହିଁ। ତେଣୁ ଏଇଟାକୁ ଏୟାର ଇଣ୍ଡିଆକୁ ଭାବିବା ପାଇଁ ପଡିବ ସେ କଣ। ଏବଂ ଆପଣ ଦେଖିଥିବେ, ଗୋଟେ 2 ଦିନ ତଳେ ଏୟାର ଇଣ୍ଡିଆର ଗୋଟେ ବଡ sale, national level sale program ଆସିଛି। ସେ କଣ ପାଇଁ ଆସିଲା? କାରଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଅହମ୍ମଦାବାଦ ଦୁର୍ଘଟଣା ପରେ ଏୟାର ଇଣ୍ଡିଆର ଯୋଉ ଇଏଟା ମାନେ ରେପୁଟେସନ ଟା ଟିକେ କମି ଯାଇଛି। ଏଟା ରିଗେନ୍ କରିପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ସେଟା ମାନେ ରିଗେନ୍ କରିବା ଟାଇମ ଟେକିଂ। ତେଣୁ ଏୟାର ଇଣ୍ଡିଆରୁ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ଖସି ଯାଉଛି।
ବିଲକୁଲ, ବିଶ୍ୱାସ ଖସୁଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଏବଂ ସବିଶେଷ ଆଲୋଚନା କରୁଥିଲେ।